କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ହରଘର ତ୍ରିରଙ୍ଗା ପାଳନ କରିଥିବା ବେଳେ ଆଜି ପାଟଣାଗଡ଼ ପ୍ରଶାସନ ତରଫରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଂଗୀତା କୁମାରୀ ସିଂଦେଓ ଯୋଗଦେଇ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗଡ଼ ଭିତରଠାରୁ ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହରଘର ତ୍ରିରଙ୍ଗା ଶୋଭାଯାତ୍ରାରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ପାଟଣାଗଡ଼ ତହସିଲଦାର, ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କ ସହ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ସରକାରୀ କର୍ମଚାରୀମାନେ ହରଘର ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ହଁ, ଆଜି ଦେଖନ୍ତୁ, ପ୍ରଶାସନ ତରଫରୁ ଆଜି ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବହୁତ ସଂଖ୍ୟକ ଲୋକ, ସ୍କୁଲର ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ତଥା ଆମର SHG ମା ମହିଳାମାନେ ସମସ୍ତେ ଯୋଗଦାନ କରିଥିଲେ। ସମସ୍ତ ଅଫିସିଆଲ୍ସ, ପାଟଣାଗଡ଼ ସବ୍ ଡିଭିଜନର ସମସ୍ତେ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅନରେବୁଲ୍ MP madam ଆସିକି ଆମ ସହିତ ଯୋଗଦାନ କରିଥିଲେ। ବହୁତ ସମସ୍ତେ ଖୁସିରେ ଥିଲେ। ଆଜି ସମସ୍ତେ ତାଙ୍କର ଗଡ଼ ଭିତରରୁ ଆରମ୍ଭ କରିକି ଆଜି NAC ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରା, ପଦଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଥିରେ କି ସମସ୍ତେ ଭାଗ ନେଇଥିଲେ ତଥା ଆଜି ପାଟଣାଗଡ଼ର ଜନସାଧାରଣ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଥିଲେ। ଏଇଥିରେ ସମସ୍ତେ ପାର୍ଟିସିପେଟ୍ କରିଥିବାରୁ, ଏଇ ଯେଉଁ ପ୍ରୋଗ୍ରାମଟାକୁ ସମସ୍ତେ ସଫଳତା ସହିତ ସମ୍ପୂର୍ଣ୍ଣ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି।
ହର ଘର ତିରଙ୍ଗା ଏବଂ ହର ଘର ସ୍ୱଚ୍ଛତା ପ୍ରୋଗ୍ରାମରେ ଆମର ଆଡ଼ମିନିଷ୍ଟ୍ରେସନ୍ ଏବଂ NAC ପକ୍ଷରୁ ବିଭିନ୍ନ ସ୍କୁଲ କଲେଜ ଛାତ୍ରୀମାନଙ୍କୁ ଏବଂ ଅଲଗା ସାଧାରଣ ଜନସାଧାରଣ ଏଥିରେ ଭାଗ ନେଇଥିଲେ, ଯେଉଁଟାକି ସେମାନେ ଗୋଟେ ଫିଲ୍ଡରୁ ଆସିକିରି ଆମର NAC office ପର୍ଯ୍ୟନ୍ତ ଆସିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଜାଗ୍ରତ ହେବ ଆମର ଭିତରେ ଯେ ଦେଶାତ୍ମବୋଧକ ଚିନ୍ତାଧାରା ଆମର ଭିତରେ ଜାଗ୍ରତ ହେବ ଆଉ ସେନ୍ସିଟାଇଜ୍ ହେବା, କେମିତି ଆମେ ମନେ ପକାଇବା ଏଇ ଦିନରେ କେମିତି ଆମର ଫ୍ରିଡ଼ମ୍ ଫାଇଟର ମାନେ ବହୁତ କଷ୍ଟରେ ଆମକୁ ସ୍ୱାଧୀନତା ଦେଇଥିଲେ। ସେ ସ୍ୱାଧୀନତାକୁ ସ୍ମରଣ କରିକିରି ଆମେ ଆଜି ଏଥିରେ ଆମର ସାଂସଦ ମ୍ୟାଡ଼ାମ୍ ମହାରାଣୀ ଏଥିରେ ଯୋଗ ଦେଇଥିଲେ। ସେଥିରେ ସେ ଇନାଗୁରେଟ୍ କରିଥିଲେ, ସେଠୁ ପତାକା ଦେଖେଇକିରି ଆସିଥିଲେ। ଆଉ ଏଇ ବହୁତ ଉଚ୍ଚକୋଟୀର ମାନରେ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା ଏବଂ ଜାଗ୍ରତ ହେଇଥିଲା ଏଥିରେ। ଆଉ ସ୍ୱଚ୍ଛତା ପ୍ରୋଗ୍ରାମରେ ଆମର ଲୋକମାନଙ୍କୁ ଯେମିତି ଶିଖିବେ କି ସବୁ ଜିନିଷ ଗୋଟେ ସ୍ୱଚ୍ଛ ପରିବେଶ ରହିଲେ ଆମର ସମାଜ ମଧ୍ୟ ସ୍ୱଚ୍ଛ ହେବ। ସେଇଟା ଗୋଟେ ଦେଶର ବାର୍ତ୍ତା। ଆଉ ସମସ୍ତଙ୍କୁ ଏଇଥିରେ ଗୋଟେ ସମ୍ବେଦନଶୀଳ ହେଇକରି ଏଥିରେ ଆମେ ଯୋଗଦାନ କରିଥିଲେ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ଭିତରେ ଏଇ ପ୍ରକାର ଗୋଟେ ଭାବନା ଜାଗ୍ରତ ହେବ ଆଗକୁ ଏବଂ ସେଇଟା ସମାଜକୁ ଆଉ ଗୋଟେ ନୂତନ ବାର୍ତ୍ତା ଦେବ।
ଆଜି ଆମର NAC ତରଫରୁ, NAC Patnagarh ତରଫରୁ କେନ୍ଦ୍ର ସରକାରଙ୍କର ଯେନ୍ ଅଛି ଆମର ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ ଡିପାର୍ଟମେଣ୍ଟର ଗୋଟେ ଅଭିଯାନ ଚାଲିছে ଯେ ଘର ଘର ତ୍ରିରଙ୍ଗା, ଘର ଘର ସ୍ୱଚ୍ଛତା। ତ ତାର ଅନ୍ତର୍ଗତ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଏଇଟା ରାଲି ଗୋଟେ କରିଥିଲୁ ଆଜି। ଆଉ ଏଇଟା ଆମର ଗଡ଼ ଭିତର, ପାଟଣାଗଡ଼ ଗଡ଼ ଭିତର ପଡ଼ିଆରୁ ଆମର NAC କାର୍ଯ୍ୟାଳୟ ଯାଏ ଆମେ ରାଲି କରିକି ଆସିଲୁ ଲୋକମାନଙ୍କର ସଚେତନତା ପାଇଁ। ଆଉ ଆମର ବାର୍ତ୍ତା ରହିଲା ଆଜି ଦିନରେ ଯେ ସମସ୍ତେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ଆମର ରାଷ୍ଟ୍ରୀୟତାକୁ ସମ୍ମାନ ଦିଅନ୍ତୁ, ଆମର ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ। ଆଉ ଆମର ଜାତୀୟ ପତାକାର ଯେଉଁ ଐତିହ୍ୟ ରହିଛି, ଗୌରବ ରହିଛି, ଆମର ଯେଉଁ ହିଷ୍ଟ୍ରି ରହିଛି ଯେ ୟୁନିଟି ଇନ୍ ଡାଇଭରସିଟି, ଆଉ ଆମର ଯେଉଁ ତିନୋଟି କଲର୍ ଅଛି, ତିନୋଟି ଧର୍ମକୁ ରିପ୍ରେଜେଣ୍ଟ କରୁଛି। ତାପରେ ଧଳା ଯେଉଁ ଆମର କଲର୍ ଅଛି, ସେଟା ସ୍ୱଚ୍ଛତାକୁ ରିପ୍ରେଜେଣ୍ଟ କରୁଛି। ତ ଆମେ ନିଜ ନିଜ ଦୈନନ୍ଦିନ ଜୀବନରେ କେମିତି ସ୍ୱଚ୍ଛତାକୁ ଆପଣେଇବା ଏବଂ ସ୍ୱଚ୍ଛତା ଆପଣେଇକି ରୋଗକୁ ଦୂରେଇବା, ଏହା ହିଁ ଆମର ବାର୍ତ୍ତା ଥିଲା ଆଜିର।